ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ ୨ ଶ୍ଲୋକ ୪୧। ବ୍ୟବସାୟାତ୍ମିକା ବୁଦ୍ଧିରେକଃ କୁରୁ ନନ୍ଦନ ବହୁ ଶାଖା କ୍ୟଲନ୍ତାଶ୍ଚ ବୁଦ୍ଧିୟୋ ଅବ୍ୟବସାୟିନା। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ହେ କୁରୁନନ୍ଦନ, ମୁଁ ଯୋଉ ତୁମକୁ ଏହି କର୍ମଯୋଗ ବର୍ତ୍ତମାନ କହିବାକୁ ଯାଉଛି, ଏହି କର୍ମଯୋଗର ମାର୍ଗରେ ଯେଉଁ ବ୍ୟକ୍ତି ଚାଲିଥାଏ, ସେ ତାର ପ୍ରୟୋଜନରେ, ସେ ତାର ଲକ୍ଷ୍ୟ ପାଇଁ ଦୃଢ଼ ସଂକଳ୍ପ ରହିଥାଏ, ଦୃଢ଼ ନିଶ୍ଚିତ ରହିଥାଏ। ଆଉ ଯେ ଏହି କର୍ମଯୋଗର ମାର୍ଗରେ ଚାଲିନଥାଏ, ସେ ତାର ଲକ୍ଷ୍ୟ, ତାର ପ୍ରୟୋଜନ ପାଇଁ ଦୃଢ଼ ସଂକଳ୍ପ ରହିନଥାଏ। ତାର ବୁଦ୍ଧିରେ ଗଛରେ ଶାଖା ବାହାରିଲା ପରି ବିଭିନ୍ନ ପ୍ରକାର ଶାଖା ବାହାରିଥାଏ। ଯେପରି ମନୁଷ୍ୟର ମନ ଭଟକିଥାଏ, ସେ ତାର ଲକ୍ଷ୍ୟରେ ଏପଟକୁ ସେପଟକୁ ଭଟକିଥାଏ। ସେଥିପାଇଁ ଏହି କର୍ମଯୋଗକୁ ଫଲୋ କର ଆଉ ନିଜର ପ୍ରୟୋଜନରେ ଦୃଢ଼ ନିଶ୍ଚିତ ରୁହ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।